ନମସ୍କାର ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ତୁମେ ମନ ଦେଇ ପଢ଼ୁଥିବ। ମୁଁ ତୁମକୁ ପଢ଼େଇ ସାରିଛି ଓଡ଼ିଶାର ଜିଲ୍ଲାମାନଙ୍କ ବିଷୟରେ। ଆଜିକାଲି ଟିକେ ମୁଁ ତୁମକୁ ଚୁମ୍ବକରେ ରିଭିଜନ କରିଦେଉଛି। ଟିକେ ମୋ ପଏଣ୍ଟ ଗୁଡ଼ା ସହିତ ତୁମେ ଟିକେ ମନେ ପକାଇବ ଯାହା ମୁଁ ପାଠ ପଢ଼େଇଥିଲି। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ତୁମକୁ ମୁଁ କହିଥିଲି, ଯେତେବେଳେ ଭୂଗୋଳ ପଢ଼ିବ ନିହାତି ପାଖରେ ଗୋଟେ ଏଟଲାସ୍ ରଖିବ, ଏଟଲାସଟା ତୁମ ଆଖି ଆଗରେ ଭାସୁଥିବ। ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ। ତୁମେ ସିନା ଏଟା ମନେ ରଖିଦେଇଛ ଓଡ଼ିଶାର ବଡ଼ ଜିଲ୍ଲା କିଏ, କିନ୍ତୁ ଯଦି ତାକୁ ମୁଁ ଆଉ ଗୋଟେ ପ୍ରଶ୍ନ ଆକାରରେ ତୁମକୁ ପଚାରିବି ଯେ ମୟୂରଭଞ୍ଜ ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ, ତାହେଲେ ତୁମେ ସବୁବେଳେ ମୁଁ କହିଛି ମାନଚିତ୍ରର ଉପରଟା ହେଉଛି କେଉଁ ଦିଗ? ଉତ୍ତର ଦିଗ। ତାହେଲେ ତୁମେ ଖୋଜିଯିବ ଯେ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ। ସେହିଭଳି ଯଦି ମୁଁ ତୁମକୁ କହିବି, ପିଲାମାନେ ମାନଚିତ୍ର ଦେଖି ଟିକେ ଲକ୍ଷ୍ୟ କରି କହିଲ, ଏକୁରେଟ୍ ନହେଲେ ବି, ଯେହେତୁ ଠିକ୍ ଭାବରେ ଆୟତନ ତୁମେ ଦେଖିକି ଜାଣିପାରିବନି, ଆୟତନ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ତୁମେ ସବୁଗୁଡ଼ା ଜିଲ୍ଲାକୁ ଟିକେ ମାନଚିତ୍ରରେ ଦେଖିଦେଇକି ଜାଣିବ। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର, ଯେଉଁଟା ଓଡ଼ିଶାର ପୂର୍ବ ଦିଗରେ ଆମର ଉପକୂଳ ଅଞ୍ଚଳରେ ଅବସ୍ଥିତ, ବଙ୍ଗୋପସାଗରକୁ ଲାଗିଛି, ଜଗତସିଂହପୁର ଜିଲ୍ଲାର ଆୟତନ ସବୁଠାରୁ କମ୍। ମୁଁ ତୁମକୁ ଗୋଟେ ତଥ୍ୟ ଦେଇଥିଲି ଯେ ଓଡ଼ିଶାର ସର୍ବାଧିକ ଜନବହୁଳ ଜିଲ୍ଲାର ନାମ କ'ଣ ଓ ତା ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ। ନାମଟି ତୁମେ ସାଙ୍ଗେ ସାଙ୍ଗେ କହିଦେବ, ମନେ ରଖିଛ, ଗଞ୍ଜାମ ଜିଲ୍ଲା। କିନ୍ତୁ କେଉଁ ଦିଗରେ ଅବସ୍ଥିତ ମାନଚିତ୍ରରେ ଖୋଜିଯିବ। ଗଞ୍ଜାମ ଜିଲ୍ଲା ମାନଚିତ୍ର ତଳ ଆଡ଼କୁ ଅଛି। ଉପରଟା ମୁଁ କହିଥିଲି ଉତ୍ତର ଦିଗ, ତଳଟା ଦକ୍ଷିଣ ଦିଗ। ତେଣୁ ପ୍ରଶ୍ନ ଉତ୍ତର କ'ଣ ହେବ? ଗଞ୍ଜାମ ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। ଏଇଭଳି ଭାବରେ ଯଦି ଓଡ଼ିଶାର ମାନଚିତ୍ରକୁ ତୁମେ ଆଖି ଆଗରେ ରଖିବ, ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମକୁ ସହଜ ହେବ ଏବଂ ତୁମର ଜ୍ଞାନର ପରିସୀମା ମଧ୍ୟ ବୃଦ୍ଧି ଘଟିବ। ଏଇଟା ଗୋଟେ ଚୁମ୍ବକ ମୁଁ ତୁମକୁ ଆଜି ସୂଚନା ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଡିଟେଲ ପାଠ ପଢ଼ିବା।